ଟିଭି ଓଡ଼ିଆ 24x7 ଆପଣଙ୍କ ସେବାରେ।
ଧୁମଧାମରେ ସମ୍ପୂର୍ଣ୍ଣ ହେଲା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ। ଭଦ୍ରକ ଜିଲ୍ଲା ତଥା ଓଡ଼ିଶା ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ଗତକାଲି ଖୁବ୍ ଧୁମଧାମରେ ଜାକଜକମରେ ବିବାହ ସମ୍ପନ୍ନ ହୋଇଛି। ଆରଡ଼ି ପୀଠରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦେବ ଦମ୍ପତି। ବୈଦିକ ରୀତିନୀତି ଓ ମାନବୀୟ ଲୀଳାରେ ଗତକାଲି ବର ପିତା ଓ କନ୍ୟା ପିତାଙ୍କ ପକ୍ଷରୁ ମଣିବାବାଙ୍କ ଚଳନ୍ତି ପ୍ରତିମା ହର ଓ ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ଘଣ୍ଟ, କୀର୍ତ୍ତନ, ଛତ୍ର ଆଲଟ ଚାମର ଦ୍ୱାରା ଏକ ସୁସଜ୍ଜିତ ପାଲିଙ୍କିରେ ନିଜ ଘରକୁ ନିଆଯାଇଥିଲା। ପରେ ଯାଇ ରଗଡ଼ା ଯିବା ସହ ହରଗୌରୀଙ୍କୁ ସୁସଜ୍ଜିତ କରାଯାଇ ଭୋଗ ଅର୍ପଣ କରାଯାଇଥିଲା। ଆଜି ଭୋର 4ଟାରେ ମଣିବାବାଙ୍କ ପହଡ଼ ଖୋଲିବା ପରେ ଦୈନନ୍ଦିନ ରୀତିନୀତି ଅନୁଯାୟୀ ମଙ୍ଗଳ ଆଳତୀ ସହ ସମସ୍ତ ସକାଳ ନୀତି 10ଟା ସୁଦ୍ଧା ସରିବା ପରେ କନ୍ୟା ପିତାଙ୍କ ଘରୁ ପବନପୁତ୍ର ହନୁମାନ ବରଧରା ରୂପେ ବରଣ କାର୍ଯ୍ୟ ନିମନ୍ତେ ବରପିତାଙ୍କ ଘରକୁ ଗମନ କରିଥିଲେ। ଏଥିପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ଅପରାହ୍ନରେ ମଣିବାବା ଓ ମାତା ପାର୍ବତୀ ରାଜରାଜେଶ୍ୱର ବା ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ ଭକ୍ତଙ୍କୁ। ସନ୍ଧ୍ୟା 7ଟାରେ ବରାନୁଗମନ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ମଧ୍ୟରାତ୍ରିରେ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀଧାମର ସାହିମେଢ଼ ନୃତ୍ୟ, ଢେଙ୍କାନାଳର ଦୁଲୁଦୁଲି ବାଦ୍ୟ, ପଶ୍ଚିମବଙ୍ଗ ମେଦିନୀପୁରର ମୟୂର ଚୁଡ଼ିଆ ବାଦ୍ୟ ଦଳଙ୍କ ସହ ବ୍ରହ୍ମପୁରର ଯୋଡ଼ିଶଙ୍ଖ ନୃତ୍ୟ ଦଳ, ରାଜସ୍ଥାନର ଅଘୋରୀ ନୃତ୍ୟ ଆଦି ପାରମ୍ପରିକ ବାଦ୍ୟ ନୃତ୍ୟ ଓ କଳାକାରମାନେ ପୀଠରେ ପହଞ୍ଚି ତାଙ୍କର ନୃତ୍ୟ କଳା ଏବଂ ବାଦ୍ୟ ଶୈଳୀରେ ପରାକାଷ୍ଠା ଦେଖାଇଥିଲେ। ବାଜାବାଣ ରୋଷଣୀ ସହ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ଏ ଦେବ ବିବାହ ଉତ୍ସବକୁ ଦେଖିବା ପାଇଁ ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକରୁ ଆଲୋକ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ପ୍ରଣାମ। ମୋର ନାମ ତେଜସ୍ୱିନୀ ସ୍ୱାଇଁ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର ପତ୍ରିସାହି ଗ୍ରାମରୁ ଆସିଅଛି। ମୋର ବହୁତ ଦିନରୁ ଇଚ୍ଛା ଥିଲା ଏଇ ଜାଗାକୁ ଆସିବା ପାଇଁ, ଶିବ ବିବାହ ଦେଖିବା ପାଇଁ। ମୁଁ ଶିବ ବିବାହ ଶୁଣିଥିଲି, କିନ୍ତୁ ମୋ ଜୀବନରେ କେବେ ଦେଖିନଥିଲି। ମୁଁ ନିଜକୁ ଧନ୍ୟ ମନେ କରୁଛି, ଏଇ ଶିବ ବିବାହକୁ ମୁଁ ଆଜି ଦେଖିପାରିଛି। ଶିବ ଠାକୁର ଏଠି ପ୍ରସେସନ୍ ଆଉ ପାର୍ବତୀ ଠାକୁରଙ୍କର ବାହାଘର, ସମସ୍ତଙ୍କ ବାହାଘର ଦେଖି ବହୁତ ଖୁସି ଲାଗୁଛି। ମୁଁ ମୋର ପରିବାର ସହ ଏଠିକୁ ଶିବ ବିବାହ ଦେଖିବା ପାଇଁ ଆସିଛି ଏବଂ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ମୁଁ ଏତେ ଦିନ ପରେ ଶିବ ବିବାହ ଦେଖିବା ପାଇଁ ଆସିପାରିଛି। କେତେ ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ କେତେ ଜଣଙ୍କର ଭାଗ୍ୟ ନଥାଏ ଏଠିକି ଆସିବା ପାଇଁ, କିନ୍ତୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ଭାଗ୍ୟ ଅଛି ଆଉ ମୋର ଡୋରି ଲାଗିଛି, ମୁଁ ଏଠିକି ଆସିଥିବାରୁ ମୁଁ ନିଜକୁ ଧନ୍ୟ
ନା ମୋନାଲିସା ସେଠୀ, ମୁଁ ମଙ୍ଗଳପୁର ଆସିଛି।
ଏଇ ଯେଉଁ ଶିବ ବିବାହ ଦେଖିବା ପାଇଁ କେତେ ବର୍ଷ ହେଲା ଆସୁଛନ୍ତି?
2 ବର୍ଷ ହେଲାଣି ଆସୁଛି।
କ'ଣ କହିବେ, ଏଇ ଯେଉଁ ଶିବ ବିବାହରେ କେମିତି ଲାଗୁଛି ଶିବ ବିବାହ ଦେଖିବା ପାଇଁ?
ଶିବ ବିବାହ ଆସିକି ବହୁତ ଭଲ ଲାଗୁଛି। ଆମେ ଏତେ ବାଟରୁ ଗାଡ଼ି ଖର୍ଚ୍ଚ ମାନେ କରିକି ଆସୁଛୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏ ଜାଗା, ଆମ ମଣ୍ଡପ ବଢ଼ିଆ ସଜା ହେଇଛି ବି, ପରିବେଶ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ସବୁ।
ଏସବୁ ଯେଉଁ ବର ଘର ତରଫରୁ କିମ୍ବା କନ୍ୟା ଘର ତରଫରୁ କିଛି ଭୋଜି ଭାତ ଖାଇଲେଣି ନା ଖାଇନାହାନ୍ତି?
ଆଜ୍ଞା, ବହୁତ ପୁରା ସଫିସିଏଣ୍ଟ। ଯାହା ଖାଇବୁ ମାନେ ଅନ୍ନଦାନ କରାଯାଇଛି, ଯାହା ଖାଇପାରିବୁ ଫ୍ରିରେ।
ନମସ୍କାର, ମୋ ନାଁ ଦିବ୍ୟାସା ବେହୁରିଆ। ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଦୋମଣ୍ଡା ଗ୍ରାମରୁ ଆସିଛୁ। ଆଜି ଆମେ ଶିବ ପାର୍ବତୀଙ୍କ ବିବାହ ଦେଖିବା ପାଇଁ ଆସିଥିଲୁ, ପରିବାର ସହିତ ଆସିଛୁ ଆଉ ଶିବ ପାର୍ବତୀ ବିବାହ ଦେଖିକି ଯିବୁ।
କ'ଣ ସବୁ ଦେଖିଲେ ଆଉ ବର୍ତ୍ତମାନ ସୁଦ୍ଧା କ'ଣ କେତେ ବୁଲିଲେଣି ଆଉ ଭୋଜି ଭାତ ଖାଇଲେଣି ନା ନାହିଁ?
ନା, ଭୋଜି ଭାତ ତ ଆମେ ଏପର୍ଯ୍ୟନ୍ତ ଖାଇନୁ। ଆମେ ପ୍ରଥମେ ଆସିଲୁ, ପ୍ରସେସନ୍ ଦେଖିଲୁ ଏବଂ ବହୁତ ପ୍ରକାର ନୃତ୍ୟ ହେଉଥିଲା, ତାକୁ ଦେଖିଲୁ ଏବଂ ବାବା ଅଘୋରୀ ଆସିକି ବି ମାନେ ଏଠି ନୃତ୍ୟ କରୁଥିଲେ, ତାକୁ ବି ଦେଖିଲୁ। ଦେଖିସାରି ଏବେ ଠାକୁର ଦର୍ଶନ କରିସାରି ଆସିକି ଏଠି।